ଶ୍ରୀମୟୀ ମିଶ୍ର, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ମୁଁ 5 ବର୍ଷ ବାହାରେ ରହି ପଢ଼ିଥିଲି। ମୁଁ ଯେତେବେଳେ ପୁନାରେ ପଢ଼ୁଥିଲି, ଯେତେବେଳେ ମୁଁ ମୋ ପରିଚୟ ଦିଏ, ମୁଁ କହେ ମୁଁ ଓଡ଼ିଶାରୁ, ତ ଅଧା ଲୋକ ତ ଜାଣି ବି ନାହାନ୍ତି, ଅଧା ଷ୍ଟୁଡେଣ୍ଟ ଜାଣିନଥିଲେ କି ଓଡ଼ିଶା କୋଉଠି। ରେସ୍ପନ୍ସ ଆସୁଥିଲା କି "उड़ीसा इंडिया में है।" ମାନେ ଏତିକି ବି ଜାଣିନାହାନ୍ତି କି ଓଡ଼ିଶା ଇଣ୍ଡିଆରେ। ଯେଉଁମାନେ ଜାଣିଛନ୍ତି, "वहाँ पे बहुत साइक्लोन्स होते हैं ना, कालाहांडी है ना उड़ीसा में।" ତ ଏଭଳି ଗୋଟେ ଇମେଜ, ଗୋଟେ ଧାରଣା ତିଆରି ହେଇଥିଲା। ଆଉ ଆପଣଙ୍କୁ ଲାଗୁଛି କି ବିଗତ କିଛି ବର୍ଷ ଭିତରେ ଏଇ ଧାରଣାରେ କିଛି ପରିବର୍ତ୍ତନ ଘଟିଛି?
ଦେଖନ୍ତୁ, ଗୋଟିଏ ଅଞ୍ଚଳର ଯଦି ଆମେ ସ୍ୱତନ୍ତ୍ରତା ଖୋଜିବା, ତାହେଲେ ତାହା ତାର ପରିଚୟ ମିଳିଥାଏ ତାର ଗୋଟେ କିଛି ବିଶେଷତ୍ୱରୁ। ଆମେ ଯଦି ବିଜନେସ୍ ମ୍ୟାନେଜମେଣ୍ଟର ଭାଷାକୁ ଯିବା, ତାହେଲେ କୌଣସି ଗୋଟେ ପ୍ରଡକ୍ଟ ବିକ୍ରି କରିବା ପାଇଁ ସେଇ କମ୍ପାନୀ ସବୁବେଳେ ଗୋଟେ ୟୁଏସ୍ପି ସ୍ଥିର କରିଥାନ୍ତି, ୟୁନିକ୍ ସେଲିଂ ପ୍ରପୋଜିସନ୍। ଯେମିତି ଯଦି ଆପଣ ଯିବେ ଅଷ୍ଟ୍ରେଲିଆକୁ, ଅର୍ବାନାଇଜେସନ୍ ହେଲା ତାଙ୍କର ୟୁଏସ୍ପି ବା କଙ୍ଗାରୁର ଦେଶ କହିଲେ ଆମେ ଅଷ୍ଟ୍ରେଲିଆକୁ ବୁଝୁ। ଯଦି ଆପଣ ଜାପାନ ଯିବେ, ତାହେଲେ ଟେକ୍ନୋଲୋଜି ହେଲା ତାର ୟୁଏସ୍ପି। ଏମିତି ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ୟୁଏସ୍ପି ଅଛି ବା ସ୍ୱତନ୍ତ୍ର ପରିଚୟ ଅଛି। କିନ୍ତୁ ଆମର ଭାରତବର୍ଷର ବୈଶିଷ୍ଟ୍ୟ ବା ସ୍ୱତନ୍ତ୍ରତା କେବଳ ଗୋଟିଏ ଆଟ୍ରିବ୍ୟୁଟ୍କୁ ନେଇକରି କେବେ ବି ସୀମିତ ନୁହେଁ, ମୁଁ ଯାହା ଭାବେ। କାହିଁକିନା ଭାରତବର୍ଷ ପରିଚୟ ତାର ସଂସ୍କୃତିରୁ, ସଭ୍ୟତାରୁ, ତାର ବିଭିନ୍ନ କଳାରୁ, ସ୍ଥାପତ୍ୟରୁ ଏବଂ last but not the least ତାର ସ୍ପିରିଚୁଆଲିଟିରୁ, ଯେଉଁଥିପାଇଁ କି ଭାରତବର୍ଷ ଆଜି ସର୍ବ Yes, I am going to your point.
ମ୍ୟାଡାମ, ମୋର କ୍ୱେଶ୍ଚନ ଥିଲା କି କିଛି
I am going to your point. ଯେମିତି ଆମେ କହୁ, ଆମେ ମ୍ୟାଥମେଟିକ୍ସରେ ପଢିଛୁ ଯେ ଗୋଟେ ସେଟ୍ର ସବସେଟ୍ ଥାଏ, ସେମିତି ଯଦି ଭାରତବର୍ଷ ଗୋଟିଏ ସେଟ୍ ହବ, ତାହେଲେ ଓଡ଼ିଶା ହେଉଛି ଗୋଟେ ସବସେଟ୍, କାହିଁକି ନା ଭାରତବର୍ଷର ଗୋଟିଏ ରାଜ୍ୟ ହେଉଛି ଓଡ଼ିଶା। ଭାରତବର୍ଷର ଯେମିତି ପରିଚୟ ସୀମିତ ନୁହେଁ, ଗୋଟିଏ ପର୍ଟିକୁଲାର ୟୁଏସ୍ପି ନାହିଁ, ସେମିତି ଓଡ଼ିଶାର ମଧ୍ୟ ପର୍ଟିକୁଲାର ୟୁଏସ୍ପି ନାହିଁ। ଯଦି 20 ବର୍ଷ ତଳକୁ ଆପଣ ଚାଲିଯିବେ, ତାହେଲେ ଓଡ଼ିଶାର ପରିଚୟ ନିଶ୍ଚିତ ଭାବରେ ଥିଲା ଏଟା ଗୋଟେ ଦରିଦ୍ରର ଦେଶ, ଏଠି ଅନାହାର ମୃତ୍ୟୁ ହେଉଛି, ଏଇଭଳିଆ କିଛି ପିକ୍ଚର ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କଥାଟି କହିଲେ ଯେ ପୁନେରେ କିଏ କଥା ହେଲେ ବା ମୁମ୍ବାଇରେ କିଏ କଥା ହେଲେ କହୁଛନ୍ତି ଯେ "उड़ीसा कहाँ है, कालाहांडी है या कुछ है।" କିନ୍ତୁ ମୁଁ ଯାହା ପର୍ସନାଲି ବର୍ତ୍ତମାନ ଫିଲ୍ କରୁଛି, ଆଗ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ମୁଁ ଫିଲ୍ କରୁଛି, ହକି ମ୍ୟାଚ୍ ଆରମ୍ଭ କରି ହକି ଯେଉଁ ବିଶ୍ୱକପ୍ ହକି ଆମେ ଆୟୋଜନ କଲେ, ବହୁତ ସକ୍ସେସଫୁଲି ସେ ଇଭେଣ୍ଟଟି ଆମେ କଲେ। ଯେମିତି ୟୁଏନ୍ ଆମକୁ ପ୍ରଶଂସା କରୁଛନ୍ତି ଯେ ଆମର ଏତେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ସତ୍ତ୍ୱେ ମଧ୍ୟ ରିଷ୍ଟୋରେସନ୍ ପ୍ରୋସେସ୍ ହଉ ବା ଜିରୋ କ୍ୟାଜୁଆଲିଟିର କଥା ହଉ, ଓଡ଼ିଶା ଏସବୁଥିରେ ଗୋଟିଏ ଗୋଟିଏ ବେଞ୍ଚମାର୍କ ସୃଷ୍ଟି କରିଛି। ଏବଂ ସବୁଠାରୁ ବଡ଼ ବେଞ୍ଚମାର୍କ ବର୍ତ୍ତମାନ ହେଉଛି ଯେ ଓଡ଼ିଶାର ଏସ୍ଏଚ୍ଜି। ଯଦି ଆପଣ ଗୋଟେ ଗାଁ ଗହଳିକୁ ଯିବେ, ଯେଉଁ ସ୍ତ୍ରୀ ଲୋକମାନେ ଆଗ ତାଙ୍କର ସ୍ୱାମୀ ନାଁରେ, ତାଙ୍କର ଭାଇ ନାଁରେ, ତାଙ୍କର ବାପାଙ୍କ ନାଁରେ ପରିଚୟ ପାଉଥିଲେ, ଆଜି ସେମାନେ ଗୋଟେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ହିସାବରେ ବା ପ୍ରେସିଡେଣ୍ଟ ହିସାବରେ ପରିଚୟ ପାଉଛନ୍ତି। ତେଣୁକରି ଯଦି ଓଡ଼ିଶାକୁ ଭଲ ଭାବରେ ନ ଜାଣିଥିବା ଲୋକ ଏମିତି ସୁପରଫିସିଆଲ ହେଇକି ଷ୍ଟେଟମେଣ୍ଟ ରଖିଥାଇ ପାରନ୍ତି ଯେ ଓଡ଼ିଶାର କିଏ କୋଉଠି ଅଛନ୍ତି, କୋଉ ଜାଗା କୋଉଠି ଅଛି, କିନ୍ତୁ ଓଡ଼ିଶାକୁ ଯିଏ ଭଲରେ ଜାଣିଛନ୍ତି ବା ବୁଝୁଛନ୍ତି ବା ପାଖରୁ ଦେଖିଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶାର ବହୁତ ଗୁଡ଼ିଏ ବେଞ୍ଚମାର୍କ।